ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଲୋଭି ବଣିକ। ପରିବେଷଣ ପରଶୁରାମ ବେହେରା। ବହୁକାଳ ତଳର କଥା। ଜଣେ ବଣିକ ବିଦେଶରୁ ନିଜ ରାଜ୍ୟକୁ ଫେରୁଥାନ୍ତି। ବାଣିଜ୍ୟରେ ତାଙ୍କର ଖୁବ୍ ସଫଳତା ମିଳିଥାଏ। ସେ 40ଟି ଓଟ ପିଠିରେ ନାନାଦି ଦ୍ରବ୍ୟ ଲଦି ସେସବୁକୁ ନିଜ ରାଜ୍ୟରେ ବିକ୍ରି କରିବାକୁ ଆଣୁଥାନ୍ତି। ରାସ୍ତା ଗୋଟେ ବଣ ଭିତରେ ଦେଇ ଯାଇଥାଏ। ହଠାତ୍ ସନ୍ଧ୍ୟାବେଳେ ଦଳେ ଡାକୁ ଆସି ତାଙ୍କର ସମସ୍ତ ସମ୍ପଦକୁ ଲୁଟି ନେଇଗଲେ। ଯେଉଁ କେତେଜଣ ଲୋକଙ୍କୁ ବଣିକ ତାଙ୍କ ଓଟଙ୍କ ସହିତ ଚାଲିବା ନିମନ୍ତେ ବିଦେଶରୁ ଚୁକ୍ତି କରିକି ଆଣିଥିଲେ, ସେମାନେ ଦେଖିଲେ ବଣିକ ତାଙ୍କୁ କିଛି ପଇସା ପତ୍ର ଦେଇପାରିବେନି। ସେମାନେ ସେମିତି ବଣିକକୁ ବଣ ଭିତରେ ଛାଡ଼ିଦେଇ ନିଜ ରାଜ୍ୟକୁ ଫେରିଗଲେ। ବଣ ଭିତରେ ଅସହାୟ ବଣିକ ନିଜ କପାଳରେ କରାଘାତ କରି ଗୋଟିଏ ଗଛ ମୂଳରେ ବସିଥାନ୍ତି। ରାତି ପାହିଲା। ପାଖରେ ଗୋଟିଏ ପାହାଡ଼। ସେ ପାହାଡ଼ର ଗୋଟେ ଗୁମ୍ଫା ଭିତରୁ ବାହାରି ଆସିଲେ ଜଣେ ସାଧୁ ମହାତ୍ମା। ସେ ବଣିକକୁ ପଚାରିଲେ, ବାପା, କ'ଣ ହେଲା? କାହିଁକି ଏତେ ଦୁଃଖ? ବଣିକ ଜଣକ ଉତ୍ତର ଦେଲେ, ହେ ସାଧୁ ବାବା, ମୋର ସର୍ବନାଶ ହେଇଗଲା। 2 ବର୍ଷ କାଳ ବିଦେଶରେ ବେପାର ବାଣିଜ୍ୟ କରି ଯାହା ମୁଁ ଅର୍ଜନ କରିଥିଲି, ସେଇ ଅର୍ଥରେ ଆମ ରାଜ୍ୟରେ ବିକ୍ରୟ କରିବା ନିମନ୍ତେ ନାନା ବସ୍ତୁ ସଂଗ୍ରହ କରି ମୁଁ ଫେରୁଥିଲି। ଡାକୁମାନେ ମୋର ସବୁ ଜିନିଷ ନେଇଗଲେ। ମୁଁ ଏବେ ନିଃସ୍ୱ। ତାପରେ ସାଧୁ ପଚାରିଲେ, ଦେଖ ବାବା, ଯେ ପର୍ଯ୍ୟନ୍ତ ତୋ ଦେହରେ ପ୍ରାଣ ଅଛି ତୁ କେବେ ନିଃସ୍ୱ ନୁହଁ। ଆଚ୍ଛା, ଯେତେ ଦ୍ରବ୍ୟ ତୁ ହରେଇଲୁ, ସୁନା ହିସାବରେ ତାର ମୂଲ୍ୟ କେତେ ହବ? ବଣିକ କହିଲେ, ସାଧୁ ବାବା, ଅନ୍ତତଃ ଅଧଥଳିଏ ସୁନା ହବ। ସାଧୁ କହିଲେ, ତୁ ଜମା ଚିନ୍ତା କରନି। ମୁଁ ତ ଓଟମାନଙ୍କ ପିଠିରେ ଦୁଇ ଦୁଇ ଥଳି କରି 80 ଥଳି ସୁନା ଲଦିଦେବି। ତେବେ ତୁ ମୋତେ 20ଟି ସୁନା ବୋଝେଇ ଓଟ ଦେଇ ବାକି 20ଟି ନେଇଯିବୁ। ଏବେ ରାଜି ତ? ଆନନ୍ଦରେ ବଣିକ କହିଲେ, ବାବା, 20ଟି କାହିଁକି? ଆପଣ 39ଟି ଓଟ ରଖିଦେଲେ ବି ମୋର କିଛି ଆପତ୍ତି ନାହିଁ। ମାତ୍ର 2 ଥଳି ସୁନା ପାଇଗଲେ ମୁଁ ତ ଜଣେ ଜମିଦାର ବନିଯିବି। ସାଧୁ କହିଲେ, ତାମାନେ 20 ଦୁନେ 40 ଥଳି ସୁନାରେ ତୁ ରାଜା ହେଇପାରିବୁ? ହଁ ମହାତ୍ମା, ହଁ। କିନ୍ତୁ ସାଧୁ ବାବା, ଆପଣ ମୋ ସାଙ୍ଗରେ ଥଟ୍ଟା କରୁନାହାନ୍ତି ତ? ଟିକେ ସନ୍ଦେହ ଭରା କଣ୍ଠରେ ପଚାରିଲେ ବଣିକ। ସାଧୁ ମହାତ୍ମା ହସିଲେ ଆଉ କହିଲେ, ଆରେ ବାବା, ତୋ ସହିତ ଥଟ୍ଟା କରି ମୁଁ କ'ଣ ପାଇବି? ମୁଁ ଜାଣିଛି ଏ ପାହାଡ଼ର ଗୋଟେ ବିଶାଳ ଗୁମ୍ଫା ଭିତରେ ବହୁତ ସୁନା ଗଚ୍ଛିତ ହେଇକି ରହିଛି। ସେଥିରୁ ତୁ କିଛି ନେଇଯା। ୟାପରେ ସାଧୁ ବାବା ନିଜ ଗୁମ୍ଫା ଭିତରୁ ଗୋଟେ ଛୋଟ ପାତ୍ର ବାହାର କରି ନେଇ ଆସିଲେ। ପାଖରେ ଥିବା ଆଉ ଗୋଟିଏ ଗୁମ୍ଫା ଦେଖେଇ ସେ ବଣିକକୁ ତାଙ୍କ ଓଟଗୁଡ଼ିକୁ ସେଇ ଗୁମ୍ଫା ସାମ୍ନାରେ ଠିଆ କରିବାକୁ କହିଲେ। ବଣିକ ଆନନ୍ଦ ତଥା କୌତୂହଳ ସହ ଦେଖୁଥାନ୍ତି। ସାଧୁ ସେ ଛୋଟ ପାତ୍ରରୁ କିଛି ମଲମ ବାହାର କରି ନିଜର ଦୁଇ ଆଖିରେ ଲଗେଇଲେ। ବଣିକ ପଚାରିଲା, ବାବା, ଇଏ କ'ଣ? ସାଧୁ କହିଲେ, ଏଇ ମଲମକୁ ଆଖିରେ ଲଗେଇଲେ ଯାବତୀୟ ଗୁପ୍ତଧନ ଦେଖାଯିବ, ନହେଲେ ସେସବୁକୁ ପାଇବା ଅସମ୍ଭବ। ସାଧୁ ଗୁମ୍ଫା ଭିତରେ ପଶି ଦୁଇ ଦୁଇ ଥଳି ସୁନା ବାହାର କରି ଆଣୁଥାନ୍ତି। ବଣିକ ଗୋଟିଏ ପରେ ଗୋଟିଏ ଓଟ ପିଠିରେ ସେସବୁକୁ ଯତ୍ନ ସହକାରେ ରଖୁଥାନ୍ତି। 40ଟି ଯାକ ଓଟ ପିଠିରେ ସୁନା ଭାର ବୋଝେଇ ହେଇଗଲା। ବଣିକ ପ୍ରତି ଥଳିକୁ ଖୋଲିକି ଦେଖି ନେଉଥାନ୍ତି, ବାସ୍ତବିକ ସେସବୁ ସୁନା କି ନୁହଁ। ସବା ଆଗରେ ଗୋଟେ ଓଟ ଚାଲିଲେ ବାକି ସବୁ ଓଟ ତାଙ୍କ ପଛରେ ଚାଲିବାର ତାଲିମ ପାଇଥାନ୍ତି। ବଣିକ 20ଟି ଓଟ ସାଧୁଙ୍କ ପାଇଁ ଛାଡ଼ି ବାକି 20ଟି ଓଟକୁ ନେଇ ବିଦାୟ ସକାଶେ ପ୍ରସ୍ତୁତ ହେଲେ। ସାଧୁ ବାବା ତାଙ୍କୁ କହିଲେ, ତମେ ପାଖ ଗାଁକୁ ଯାଇ ମୋ କଥା କହିବ। ସଙ୍ଗେ ସଙ୍ଗେ ତମେ ଯେତେ ଜଣ ଲୋକ ଚାହଁ ସେତେ ଜଣ ତମ ସାଙ୍ଗରେ ଯିବାକୁ ବାହାରି ପଡ଼ିବେ। ଆଉ ତମ ଘରେ ପହଞ୍ଚିବା ପରେ ସେମାନଙ୍କୁ ତମେ ତାଙ୍କର ଯଥାର୍ଥ ପାରିଶ୍ରମିକ ଦେଇଦେବ। ଆଜ୍ଞା, କହିଲେ ବଣିକ। କିନ୍ତୁ ସେ ହାତ ଯୋଡ଼ିକି ରହିଲେ। ସାଧୁ ପଚାରିଲେ, ଆଉ କ'ଣ କିଛି କହିବାର ଅଛି କି? ବଣିକ କହିଲେ, ବାବା, ଆପଣ 20ଟି ସୁନା ବୋଝେଇ ଓଟ ନେଇ କ'ଣ କରିବେ? ସାଧୁ ଗମ୍ଭୀର ଭାବରେ କହିଲେ, ସେ କଥା ଜାଣିବା ତମର କ'ଣ ଦରକାର? ଯାଅ, ସୁରୁଖୁରୁରେ ତମେ ତମ ଘରେ ପହଞ୍ଚ। ବଣିକ 20ଟି ଓଟ ନେଇ କିଛି ବାଟ ଯାଇ ପୁଣି ଫେରି ଆସିଲେ ସାଧୁଙ୍କ ପାଖକୁ। ହାତ ଯୋଡ଼ି କହିଲେ, ବାବା, ଆପଣ 10ଟି ଓଟ ରଖିଲେ ହୁଅନ୍ତାନି? ବାବା କହିଲେ, କାହିଁକି ନ ଚଳିବ, ସବୁ ଚଳିବ। ୟାପରେ ସାଧୁ 10ଟି ଓଟ ତାଙ୍କ ସହିତ ନେଇଯିବା ପାଇଁ ବଣିକଙ୍କୁ କହିଲେ। ବଣିକ ଖୁସି ହେଇ 30ଟି ଓଟ ଧରି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ପୁଣି ହଠାତ୍ ଦୌଡ଼ି ଆସି ପୁଣି ସାଧୁଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ଆଜ୍ଞା ମହାତ୍ମା, ଆପଣ ତ କହିଲେ ସବୁ ଚଳିବ, ତେବେ ବାକି 10ଟି ଓଟ ମୁଁ ନେଇଗଲେ ଚଳିବ? ସାଧୁ କହିଲେ, ହଉ, ତମେ ନେଇଯାଅ। ଏବେ ବହୁତ ଖୁସି ମନରେ ବଣିକ 40ଟି ଯାକ ଓଟ ଧରି ଆଗକୁ ଚାଲିଲେ।
କିନ୍ତୁ ଅଧିକ ଦୂର ନୁହଁ। ସେ ପୁଣି ଫେରିଆସି ସାଧୁଙ୍କୁ କହିଲେ, ହେ ସାଧୁ ମହାତ୍ମା, ଆପଣ ତ ବୈରାଗୀ ମଣିଷ, ସେ ମଲମ ଆପଣଙ୍କର କୋଉ କାମରେ ଲାଗିବ? ସେଇତକ ମୋତେ ଦେଇଦେଲେ ହୁଅନ୍ତାନି? ନା ବାବା, ସେ ମଲମ ତମର କିଛି କାମ ଦେବନି। ସାଧୁ କହିଲେ, ଦେଇଦିଅନ୍ତୁ ଆଜ୍ଞା, ଦେଇଦିଅନ୍ତୁ ସେ ମଲମ। ଏହା କହି ବଣିକ ସାଧୁଙ୍କ ହାତରୁ ସେ ଟିକି ପାତ୍ରଟିକୁ ଏକ ପ୍ରକାର ଛଡ଼େଇ ନେଲେ। ସାଧୁ ବଣିକଙ୍କୁ ଚେତାବନୀ ଦେଲେ, ସାବଧାନ, ତମେ କେବେ ବି ତାକୁ ବ୍ୟବହାର କରିବନି, ନହେଲେ ତମର ବହୁତ ଅସୁବିଧା ହେବ। କିନ୍ତୁ ବଣିକ ସେ କଥା ଜମା ଶୁଣିଲେନି। ଆଉ କେତେ ଗୁପ୍ତଧନ ସେ ପାହାଡ଼ ଗୁମ୍ଫାରେ ଅଛି ତାହା ଜାଣିବାକୁ ସେ ଅତିଶୟ ଉତ୍କଣ୍ଠା ବୋଧ କରୁଥିଲେ। ଆଉ ଜାଣିଲା ପରେ ସେ କେତେବେଳେ ସମୟ ଦେଖି ଆସି ସେସବୁକୁ ବୋହି ନେଇଯିବେ। ସେ ଅଧୈର୍ଯ୍ୟ ହେଇ ସାଧୁଙ୍କ କଥା ନ ଶୁଣି ସାଙ୍ଗେ ସାଙ୍ଗେ ସେ ମଲମକୁ ଆଖିରେ ଲଗେଇଦେଲେ। ବାସ୍, ତାପରେ ବଣିକ ହେଇଗଲେ ସମ୍ପୂର୍ଣ୍ଣ ଅନ୍ଧ। ହେ ସାଧୁ ମହାତ୍ମା, ହେ ସାଧୁ ବାବା, ଏସବୁ କ'ଣ ହେଇଗଲା ମୋର? ମୋତେ ତ ଏବେ କିଛି ଦେଖାଯାଉନି। ମୁଁ ଅନ୍ଧ ହେଇଗଲି, ମୁଁ ଅନ୍ଧ ହେଇଗଲି ବାବା, ମୋ ଦୃଷ୍ଟିଶକ୍ତି ମୋତେ ଫେରେଇ ଦିଅନ୍ତୁ, ମୋତେ ଟିକେ ଦୟା କରନ୍ତୁ ବାବା। ଏମିତି ଅନେକ ପ୍ରକାର ଚିତ୍କାର କରୁଥାଏ ବଣିକ, ହେଲେ କୌଣସି ଉତ୍ତର ଆସିଲାନି। ତାପରେ ବଣିକ ପୁଣି କହୁଥାନ୍ତି, ହେ ସାଧୁ ବାବା, ତମେ 20ଟି ଓଟ ରଖ, ବିନା ଆଖିରେ ମୁଁ କ'ଣ କରିବି? ହେଲେ ସାଧୁ ବାବାଙ୍କ ପାଖରୁ କିଛି ବି ଉତ୍ତର ଆସିଲାନି। ସେ ପୁଣି ଥରେ କହିଲେ, ହେ ସାଧୁ ବାବା, ତମେ ଏଥର ସବୁ ଓଟ ରଖିନିଅ, ମୋର କିଛି ଦରକାର ନାହିଁ ବାବା, କେବଳ ମୋତେ ମୋ ଆଖି ଫେରେଇ ଦିଅ। ବଣିକର ଚିତ୍କାର କେବଳ ପାହାଡ଼ରେ ପ୍ରତିଧ୍ୱନିତ ହେଲା ସିନା, ତାଠୁ ଭିନ୍ନ ଆଉ କିଛି ବି ଆବାଜ ଆସିଲାନି। ବେଶ କିଛି ଦିନ ପରେ ସେ ବଣିକକୁ ତାଙ୍କ ରାଜ୍ୟର କିଛି ତୀର୍ଥଯାତ୍ରୀ ଦେଖିଲେ। ବଣିକ ଜଣକ ନିଜର ଚକ୍ଷୁ ହରେଇ ଭିକ୍ଷା ମାଗି ଚଳୁଥିଲେ। ତୀର୍ଥଯାତ୍ରୀମାନେ ତାଙ୍କୁ ନେଇଯାଇ ତାଙ୍କ ଘରେ ଛାଡ଼ିଲେ।